ଉଠା ପିସ୍ତଲ, ଲଗା ମୋ ଛାତିରେ, ଲଗା ମୋ ଛାତିରେ। ଏଟା ହଉଛି ଟ୍ରିଗର, ରଖ ଆଙ୍ଗୁଠି। ମାର, ମାର ମତେ, ମାର ମତେ, ଆରେ ମାର।
ମୁଁ ପାରିବିନି।
ତାହେଲେ ତ ସ୍ୱାମୀ ତୋର ଦରକାର ନାହିଁ।
ମୋ ସ୍ୱାମୀଙ୍କ ବିନା ଏଇ ଦୁନିଆରେ ମୋର ଆଉ କେହି ନାହାନ୍ତି।
ଆରେ, ଏଇ ଡାଇଲଗ ଆଉ କେତେ ଥର କହିବୁ? ଏଇ ଡାଇଲଗରେ ମତେ ଲକ୍ଷେ ଥର କହିଛୁ, କିଛି ନୂଆ ଡାଇଲଗ କହ।
ମୋ ଭାଇ ପାଇଁ ମୁଁ ବାହା ହବାକୁ ରାଜି ହେଇଯାଇଥିଲି।
ତୋ ଭାଇକି ପଚାରିକି ମତେ ଭଲ ପାଇଥିଲୁ?
ମୋ
ଜାଣିଛି, ତମ ଝିଅ ଜାତି ଯାକ ମୁଁ ଜାଣିଛି। ପୁଅମାନଙ୍କ ସାଙ୍ଗଠାରୁ ତମେ ନମ୍ବର ନବ, ରାତି 11ଟା ବାଜିଲେ ତମର ମିସ୍ କଲ୍, ଆଉ ଫୋନ କଲେ କହିବ, "ହ୍ୟାଲୋ, କିଏ? ମୁଁ ଚିହ୍ନିନି" କହି ଫୋନ କାଟିଦବ। ଆଉ ତାପରେ ତମ ଆଡୁ ଫୋନ ଆସିବ, 5 ମିନିଟ, 5 ଘଣ୍ଟା, 5 ମାସ, ଆଉ ତାପରେ ଯେତେବେଳେ ବେଟର ମିଳିଯିବ, ସେତେବେଳେ ନମ୍ବର ଚେଞ୍ଜ, ପ୍ରେମିକ ବି ଚେଞ୍ଜ।
ମୋ ଭାଇ ରାଣ ନିୟମ ପକେଇଲା ଆଉ କହିଲା, ମୁଁ ଯଦି ତା କଥାରେ ରାଜି ନ ହେବି, ତାହେଲେ ସେ ଆତ୍ମହତ୍ୟା କରିଦେବ।
ଆଉ ଯଦି ମୁଁ ଆତ୍ମହତ୍ୟା କରିଦେଇଥାନ୍ତି, ଯଦି ମୁଁ ମରିଯାଇଥାନ୍ତି, ତାହେଲେ କଣ ହେଇଥାନ୍ତା କହ? କଣ ହେଇଥାନ୍ତା?
ମୋର ଭୁଲ ହେଇଯାଇଛି।
ଭାଇ ଆତ୍ମହତ୍ୟା କରିଦବ ନାଇଁ?
ତମେ ମତେ କ୍ଷମା କରିଦିଅ। ମତେ ମାଡ଼ ମାର କି ଗାଳି କର, ହେଲେ ତମେ ମତେ ଭୁଲି ଯାଅ, ଭୁଲି ଯାଅ ମତେ।
ଏଇ ପଦିଏ କଥା, ଏଇ ପଦିଏ କଥା ଯଦି ସେଇଦିନ କହିଥାନ୍ତୁ, ତ ଜୀବନ ପରିଧି ଭିତରେ ମୁଁ ଏତେ ଦୂରକୁ ଚାଲି ଯାଇଥାନ୍ତି, ଦୂରବୀକ୍ଷଣ ଯନ୍ତ୍ର ଲଗେଇ ଖୋଜିଲେ ବି ମତେ ପାଇନଥାନ୍ତୁ ମୋହିନୀ ମିଶ୍ର।
ମତେ କଣ ଫେରିଯିବାକୁ ହବ?
100%।
ମୋ ସ୍ୱାମୀ!
ଯା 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 ଯା, ଖୋଜ, ପୋଲିସ ଏଫଆଇଆର ଦେ, ନହେଲେ ସୋସିଆଲ ମିଡିଆରେ ଫଟୋ ଛାଡ଼, କିନ୍ତୁ ତଳେ କ୍ୟାପସନ ଲେଖିବାକୁ ଭୁଲିବୁନି, ମୋ ସ୍ୱାମୀ ହଜି ଯାଇଛି।
ତାହେଲେ ତମେ କଣ ମୋ ସ୍ୱାମୀକୁ ଫେରେଇବନି?
ମୁଁ କଣ ସ୍ୱାମୀ ବ୍ୟାଙ୍କ? ମୁଁ କଣ ସ୍ୱାମୀ ବ୍ୟାଙ୍କ? ମୋ ପାଖରେ ଡିପୋଜିଟ୍ କରିଥିବା, ଆସୁ ନେଇକି ଯିବୁ। ଯା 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 ଯା, ପଳେଇ ଯା ଏଠୁ।
ଠିକ ଅଛି, ମୁଁ ଚାଲି ଯାଉଛି, ହେଲେ ଯିବା ଆଗରୁ ଗୋଟିଏ କଥା କହିଦେଇ ଯାଉଛି। ସତରେ ଯଦି ମୁଁ ପତିବ୍ରତା ନାରୀ ହେଇଥିବି, ମୋ ଶଙ୍ଖା ସିନ୍ଦୁର ପବିତ୍ର ହୋଇଥିବ, ତାହେଲେ ମୋ ସ୍ୱାମୀ ଫେରିବେ, ନିଶ୍ଚୟ ଫେରିବେ। ଆଉ ସେଦିନ ମୋ ସ୍ୱାମୀଙ୍କ ହାତରେ ହାତ ରଖି ଠିଆ ହେଇଥିବି ମୁଁ, ଆଉ ଆମ ଦି ଜଣଙ୍କୁ ଈର୍ଷାରେ ଜଳି ଜଳି କାନ୍ଦି କାନ୍ଦି ମରୁଥିବ ତୁ। ଆସୁଛି।
ଶାଳୀଟା ଅଭିଶାପ ଦେଇଗଲା। ହଁ ହଁ, ଅଭିଶାପ ଦେବା କଥା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେ କଥା ମୁଁ ଜାଣିନି ମୋହିନୀ ମିଶ୍ର। ହେଲେ ତମ ଚଢ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ, କାହିଁକି ନା ହାଇଦର ହଉଛି ଭିଲାନ। ହିରୋମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି, କିନ୍ତୁ ଭିଲାନ ରାତି ସାରା ହସେ, ସକାଳେ ମରେ। So I'm a villain. I like to be villain.
Mohini ଆସିଥିଲା, ଚାଲିଗଲା ଯେ।
ସଉତୁଣୀ ଚାଲିଗଲା ବୋଲି ମନ ଦୁଃଖ କରୁଛୁ?
କଣ ପାଇଁ ସେ ଆସିଥିଲା?
ତୋ ସ୍ୱାମୀ ପାଇଁ।
କଣ କହିଲେ ତମେ ତାକୁ?
ମୁଁ କହିଲି, ତ ସ୍ୱାମୀ ନାହିଁ, ମୁଁ ଫାଙ୍କା ଅଛି, ମତେ ନେଇଯାଉନୁ।
ଏଇ ସେ ବାଜେ କଥା ବନ୍ଦ କର କହୁଛି। କଣ କହିଲେ ସେଇଟା କୁହ।
ମନା କରିଦେଲେ।
କାଇଁ ମନା କଲ? ତାକୁ ତ ସତ କଥା କହିପାରିଥାନ୍ତ।
ତ ବୁଝୁନୁ, ଯଦି କୌଣସି ପ୍ରକାର କଥାଟା ଲିକ୍ ହେଇଯାଏ, ପାଖର ଲୋକମାନେ ଇନ୍ସପେକ୍ଟରକୁ ଛାଡ଼ିବେନି ନା, ଭୁଲି ଯାଇଥାନ୍ତେ।
ନାଇଁ, ତମେ ଭଲ କରିଛ। ଆଉ ଜାଣିଛ ନା, ଏମିତିରେ ବି ସେ ପୋଲିସ ବାବୁ ଭଲ ହେଇ ଆସିଲାଣି। ଆଜି ତାଙ୍କ ପାଖକୁ ମେଡିସିନ ଦେବାକୁ ଯାଇଥିଲି, ସେ ମତେ ଏମିତି ରାଗିକି ଚାହିଁଲେ, ମତେ ଭାରି ଜୋରେ ଡର ଲାଗିଲା।
ଡରୁଛୁ? କାହିଁକି ଡରୁଛୁ? ଏଥର ସେ ଇନ୍ସପେକ୍ଟର ଅନେଇଲେ କହିଦେବୁ, ମୁଁ ଡରିବା ଲୋକ ନୁହଁ, ମୁଁ ହାଇଦରର ବ୍ରାଣ୍ଡ। ମତେ ଯିଏ ଚାହିଁବ, ଏ ସହରରେ ନିଆଁ ଲାଗିବ, ନିଆଁ।
ଦେଇଦେଇକା ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି।
କଣ?
ଆଜି ତମ ଘରକୁ ପୋଲିସ ଆସିଥିଲେ। ରେଶମାକୁ ଚାଚାକୁ କଣ ସବୁ ପଚରା ପଚରି କରୁଥିଲେ। ବବୁଲ ଭାଇକି ବି ପଚାରୁଥିଲେ। ଆଉ ବବୁଲ ଭାଇକି କହିଯାଇଛନ୍ତି ଯେ ସିଧା ଥାନାରେ ଦେଖା କରିବାକୁ। ଆଉ ସେ ପୋଲିସ ମ୍ୟାଡାମ କଥାରୁ ଯାହା ଲାଗୁଥିଲା, ସେ ଯଦି ମୋ ଭାଇକୁ ଏକୁଟିଆ ପାଇବ ନା, ସିଧା ଗୁଳି କରିଦବ।
ମ୍ୟାଡାମ?
ହଁ, କଣ ତ ତା ନାଁଟା କହୁଥିଲା, ହଁ, ଝାନ୍ସୀ ମ୍ୟାଡାମ। ବବୁଲ ଭାଇ କହୁଥିଲା ତା ବାପାଙ୍କ ମର୍ଡର କେସରେ ତଦନ୍ତ କରିବାକୁ ସେ ଆମ ଥାନାକୁ ବଦଳି ହେଇକି ଆସିଛି।
ନାଇଁ ପ୍ରିୟା, ସିଏ ତ ବବଲୁ ଭାଇ କି ମୋ ଅବୁକୁ ଖୋଜୁନି।
ଆଉ?
ସେ ମ୍ୟାଡାମ ଖୋଜୁଛି ମତେ। ଯୋଉଦିନ ଯୋଉଠି ଯୋଉ ଅବସ୍ଥାରେ ପାଇବ, ସେଇଦିନ ମତେ ଏନକାଉଣ୍ଟର କରିବ। ହଁ? ମୁଁ ଥରେ ମରିବି, ହେଲେ ସେ ମ୍ୟାଡାମ ବଞ୍ଚିଥିବା ଯାଏ ମରିବ। ହଁ।
ତମକୁ କେତେ ଥର କହିଛି, ସେ ଅମଙ୍ଗଳିଆ କଥା ମୁହଁରେ ଧରିବନି ବୋଲି।
ମୋ ବୋପାଲ ଅଭିମାନ। ଏଇ, କାହିଁକି ବ୍ୟସ୍ତ ହଉଛୁ? ଏ ହାଇଦର ତୋତେ କେବେ ଏକଲା କରିକି ଯିବନି। ତୋ ପେଟରେ ପରା ଚାପ୍ଟର 2 ଜାଗା ନେଇ ସାରିଛି। ସେ ଖୁବ୍ ଶୀଘ୍ର ଆସିବ ଆଉ ତୋତେ କହିବ, ଅମି।
ସତ୍ୟମେବ ଜୟତେ।